ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଆରମ୍ଭ କରୁଛି କଟକ କଲେଜ ସ୍କୋୟାରରୁ। ଯେଉଁମାନେ ବି କଟକ ବାହାରେ ରହୁଛନ୍ତି, କଟକକୁ ଆସିପାରୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ କଟକର ଦଶହରା ଦେଖିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କଟକ କଲେଜ ସ୍କୋୟାର କେମିତି ପୁରା ଲାଇଟ୍ରେ ସଜେଇ ହେଇଛି। ଖାଲି କଟକ କଲେଜ ସ୍କୋୟାର ନୁହଁ, ପୁରା କଟକ ସଜେଇ ହେଇଛି। ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଟି ଦୁର୍ଗା ମେଢ଼ ଆପଣମାନଙ୍କୁ ଦେଖେଇବି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଭିଡ଼ ଭିତରେ ଗାଡ଼ି ଧରି ମୁଁ ପହଞ୍ଚିଗଲି କଟକ କଲେଜ ସ୍କୋୟାରରେ। ଦେଖିପାରୁଥିବେ ଲୋକଙ୍କ ଭିଡ଼, ଏପଟରେ ମେଲୋଡ଼ି ବି ଚାଲିଛି ଆଉ ପୁରା ବଜାର ଗରମ ଅଛି କହିଲେ ଚଳିବ। ଦେଖନ୍ତୁ, ଏପଟରେ ମେଲୋଡ଼ି ଚାଲିଛି, କେଉଁଠି ବି ପାଦ ପକେଇବା ନାଗି ଜାଗା ନାହିଁ ଆଉ ଲୋକ ମେଲୋଡ଼ିରେ ମଜା ନେଉଛନ୍ତି। ଏପଟରେ ଦେଖନ୍ତୁ, ଚ୍ୟାନେଲ୍ ଗୁଡ଼ା ବି ତାଙ୍କର ପ୍ରମୋସନ୍ କରୁଛନ୍ତି। ଏଠି ଦେଖନ୍ତୁ, ତରଙ୍ଗ ଚ୍ୟାନେଲର ହୋର୍ଡ଼ିଂ ଲାଗିଛି, ଦେଖିପାରୁଥିବେ, ନିଜର ପ୍ରମୋସନ୍ କରୁଛନ୍ତି। କିଛି କଟକର କିଛି ଜାଗା ହାଇଲାଇଟ୍ରେ ଥାଏ, ଯେମିତିକି କଲେଜ ସ୍କୋୟାର, ଆମର ଖାନନଗର, ଚୌଧୁରୀ ବଜାର, ଏଇସବୁ ଜାଗା ମାନଙ୍କରେ ଭିଡ଼ ଟିକେ ଅଧିକା ଥାଏ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରି ଆଉ କିଛି ପୂଜା ମଣ୍ଡପକୁ ଯିବା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଛତ୍ର ବଜାର ପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ମନ୍ଦିର ମାଆଙ୍କ ମଣ୍ଡପ ସଜାଯାଇଛି। ଏଠି ଲୋକମାନେ ଏଠି ସେଲ୍ଫି ନେଉଛନ୍ତି। ଆଉ ଛତ୍ର ବଜାରରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳେ, ସିଏ ହେଉଛି ଢିଙ୍କି କୁଟା। କେବଳ ଏଇସବୁ ଜିନିଷ ଛତ୍ର ବଜାରରେ ଦେଖିବାକୁ ମିଳେ। ଆଉ ଏଇ କଣ୍ଢେଇ ମାଧ୍ୟମରେ ସେମାନେ ଭଲ ଭଲ ମଜାଦାର କଥା ବି କୁହନ୍ତି ଆଉ ତା ସହିତ ଭଲ ମେସେଜ ବି ଦିଅନ୍ତି। ତ ଭିଡ଼ିଓଟି ଦେଖିନିଅନ୍ତୁ।
ପାଣି ତିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣିଆରେ ଯିବନି। କେଡ଼େ କେଡ଼େ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡ଼ି ଖାତା। ସବୁବେଳେ ସ୍ତ୍ରୀକି ମିଛ କଥା କୁହେ, ମୁଁ ଗଞ୍ଜେଇ ଖାଏ ନା। ଆଜି ପୁଅ ଧରା ପଡ଼ିଛୁ, ତୋ ପାଟିରେ ଚିଲମ ଅଛି, ଯିବୁ କୁଆଡ଼େ?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତ୍ର ବଜାରରୁ ବାହାରିକିରି ମାଲଗୋଦାମ ଗୁଡ଼ିକୁ ଚାଲିଲି। ତ ଦେଖିପାରୁଥିବେ, ରାସ୍ତାରେ ଦୁଇ ସାଇଡ଼୍ରେ ପୁରା ଲାଇଟ୍ରେ ପୁରା ଝଲସୁଛି ଆଉ ଲୋକମାନେ ବି ଟିକେ କମ୍ ଜଣାଯାଉଛନ୍ତି ରୋଡ଼ରେ, କାହିଁକିନା ବର୍ଷା ହେଇଯାଇଛି ତ ସେଥିପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମାଲଗୋଦାମରେ ପହଞ୍ଚିକିରି ମୁଁ ଦେଖାଉଛି ଆପଣଙ୍କୁ ପୁରା ଭିଜୁଆଲ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାଲଗୋଦାମର ପୂଜା ପେଣ୍ଡାଲ ପରି ଦେଖାଯାଉଥିବା ଷ୍ଟେଜ୍। ଦେଖିପାରୁଥିବେ, ମେଲୋଡ଼ି ବି ଚାଲିଛି ଆଉ ଲୋକମାନଙ୍କ ଗହଳି ଦେଖିପାରୁଥିବେ। ଲୋକ ବି ବହୁତ ସାରା ବସି ମେଲୋଡ଼ିକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ରାଣୀହାଟ ଯିବା। ରାଣୀହାଟ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରିବା।
ତ ସାଙ୍ଗମାନେ, ମୁଁ ଅଛି କଟକ ରାଣୀହାଟରେ। ଚାଲନ୍ତୁ, ରାଣୀହାଟରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦର୍ଶନ କରେଇବି।
କଟକର ଇଏ ବି ଆଉ ଗୋଟେ ଫେମସ୍ ଜାଗା। ଦେଖିପାରୁଥିବେ ରାଣୀହାଟର ଦୃଶ୍ୟ। ଲୋକମାନେ ବି ବହୁତ ସାରା ଅଛନ୍ତି। ବର୍ଷାକୁ ବି ଖାତିର ନକରି ଲୋକମାନେ ବର୍ଷାରେ ବି ଠିଆ ହେଇକି ମାଆଙ୍କ ଦର୍ଶନ କରୁଛନ୍ତି। ଇଏ ଦେଖନ୍ତୁ, ମା ପୁରା ସୁନାରେ ଝଲସୁଛନ୍ତି। ଇଏ ଦେଖନ୍ତୁ, ବର୍ଷା ପକାଉଛି, ତଥାପି ଲୋକମାନେ ଯାଉନାହାନ୍ତି, କାହିଁକି ନା ଆଜି ହେଉଛି ଲାଷ୍ଟ, କାଲି ହେଉଛି ମାଆଙ୍କ ଭସାଣି। ସେଥିପାଇଁ ଲୋକମାନେ ଆଜି ରାତି ସାରା ପୁରା ବୁଲିବେ।
ଅନେଇଲୁ ଏ ଗୁନୁ, ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ଲୋକମାନେ ସବୁ କିଏ କୁଆଡ଼େ ଦୌଡ଼ା ଦୌଡ଼ି ହେଇ ପଳେଇ ଯାଉଛନ୍ତି। ଟିକେ ହାଇ କରିଦେଲୁ, ହାଇ କରିଦେ। ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ପ୍ରାୟ 10 ମିନିଟ୍ ପାଖାପାଖି ବର୍ଷା ହେଲା। ଦେଖିପାରୁଥିବେ, ରାଣୀହାଟ ବୁଲାବୁଲି ସରିଲା। ଚାଲନ୍ତୁ, ବର୍ତ୍ତମାନ ଜୋବ୍ରା ଯିବା।
Stranded in the open, dried out tears of sorrow.
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ଜୋବ୍ରା ଦୁର୍ଗା ମଣ୍ଡପରେ ପହଞ୍ଚି ଯାଇଛି। ବର୍ତ୍ତମାନ ରାତି 12:30 ହେଲାଣି। ଲୋକଙ୍କ ଗହଳି ଦେଖନ୍ତୁ। କଟକିଆମାନେ କେବେ ସନ୍ଧ୍ୟା 7ଟାରୁ ବାହାରନ୍ତିନି ବୁଲାବୁଲି କରିବା ପାଇଁ। ସେମାନେ ଖାଇ ପିଇ ରାତି 10ଟାରେ ବାହାରନ୍ତି।
ରାତି 10ଟାରୁ ରାତି 2ଟା ଯାକେ ବୁଲାବୁଲି କରନ୍ତି, ତାପରେ ଘରକୁ ଆସନ୍ତି। ତ ଇଏ ଥିଲା ଜୋବ୍ରାର ଚିତ୍ର। ଚାଲନ୍ତୁ ବର୍ତ୍ତମାନ ଚାଉଳିଆଗଞ୍ଜ ଯିବା, ସେଠି କେମିତି କ'ଣ ମାଆଙ୍କର ସଜସଜ୍ଜା ହେଇଛି ଦେଖିବା।
Stranded in the open, dried out.
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଚାଉଳିଆଗଞ୍ଜ ପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ, ତାଙ୍କ ପୂଜା ପେଣ୍ଡାଲଟି ଏତେ ସୁନ୍ଦର ହେଇଛି ଯେ ସେମାନେ ମହାପ୍ରଭୁଙ୍କୁ ପୂଜା ପେଣ୍ଡାଲ ଉପରେ ରଖିଛନ୍ତି, ଦେଖିପାରୁଥିବେ। ଆଉ ରୋଡ଼ ତ ପୁରା ଜାମ୍ ହେଇଯାଇଛି, ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ପୁରା ରୋଡ଼ ଜାମ୍। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଇଏ ଥିଲା ଚାଉଳିଆଗଞ୍ଜର ଦୃଶ୍ୟ। ଦେଖିପାରୁଥିବେ, ମା ପୁରା ସୁନା ଚାନ୍ଦିରେ ପୁରା ଝଲସୁଛନ୍ତି। ଲୋକମାନେ ତାଙ୍କ ମୋବାଇଲରେ ଫଟୋ ଉଠାଉଛନ୍ତି ମାଆଙ୍କର। ତ ଆପଣମାନେ ଯେତେବେଳେ ଚାଉଳିଆଗଞ୍ଜ ଆସିବେ, ମୁଁ କହିବି ତ ରାତି 10ଟା ପରେ ଆସନ୍ତୁ ନା, କାହିଁକି ନା ଏ ରୋଡ଼ଟା ଏତେ ଜୋରେ ଭିଡ଼ ହେଉଛି ଯେ ଆପଣ ଓମ୍ପି ପାଖରେ ହିଁ ସେଇଠି ଫସିଯିବେ। କାହିଁକିନା ଏ ରୋଡ଼ଟା ଓମ୍ପିରୁ ଡାଇରେକ୍ଟ ସିଧା ପାରାଦ୍ୱୀପ ଆଉ ଜଗତସିଂହପୁରକୁ ସଂଯୋଗ ହେଇଛି। ତ ଦେଖିପାରୁଥିବେ, ପୂଜା ପେଣ୍ଡାଲଟି ଟିକେ ଛୋଟ ହେଲେ ବି ଭଲସେ ଡେକୋରେଟ୍ କରିଛନ୍ତି। ଇଏ ଦେଖିପାରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଝୁମର ଦେଇଛନ୍ତି। ଏ ଦେଖନ୍ତୁ।
ଚାଉଳିଆଗଞ୍ଜ ମା ଦୁର୍ଗାଙ୍କୁ ଦେଖିଲେ ଆଉ ଦେଖିପାରୁଥିବେ, ଲୋକମାନଙ୍କ ଗହଳି ଏପର୍ଯ୍ୟନ୍ତ କମିନି। ଆସି ରାତି 12:30 ହେଲାଣି। ବର୍ତ୍ତମାନ ଚୌଧୁରୀ ବଜାର ଯିବା, ଖାନନଗର ଯିବା, ଆହୁରି ବହୁତ ସାରା ମେଢ଼ ବୁଲିବାର ଅଛି। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଉଳିଆଗଞ୍ଜରୁ ବାହାରିକିରି ଖାନନଗର ଆଡ଼କୁ ଯାଉଛି। ଦେଖିପାରୁଥିବେ, ଇଏ ହେଉଛି ଖାନନଗର ରୋଡ଼ର ଦୃଶ୍ୟ। ଲାଇଟ୍ରେ କେମିତି ପୁରା ସଜାସଜି ହେଇଛି ପୁରା। ଖାନନଗର ତା ଗେଟ୍ ପାଇଁ ସିଏ ଫେମସ୍ ଥାଏ। ଏ ବର୍ଷ ତାଙ୍କର ଥିମ୍ ଅଛି ଅପରେସନ୍ ସିନ୍ଦୁର। ତ ବର୍ତ୍ତମାନ ଆଗକୁ ଆଗକୁ ମୁଁ ଯାଉଛି, ଆଗକୁ ପୁରା ପାଖକୁ ଯାଇକିରି ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଅପରେସନ୍ ସିନ୍ଦୁର ଗେଟ୍। ଦେଖିପାରୁଥିବେ, ପହଲଗାମରେ କେମିତି କ'ଣ ଆତଙ୍କବାଦୀମାନେ ତାଙ୍କର ଭ୍ୟୁ ରଚିଥିଲେ ପୁରା ଟୁରିଷ୍ଟମାନଙ୍କୁ ମାରିବା ପାଇଁ। ଇଏ ହେଉଛି ତାର ଚିତ୍ର। ପାହାଡ଼ ଉପରକୁ ଯିବା ପାଇଁ ଗାଡ଼ିର ସୁବିଧା ନାହିଁ। ଦେଖିପାରୁଥିବେ, ଏଇ ଘୋଡ଼ା ମାଧ୍ୟମରେ ଟୁରିଷ୍ଟ ମାନେ ପାହାଡ଼ ଉପରକୁ ଯାଆନ୍ତି। ଚାଲନ୍ତୁ ବର୍ତ୍ତମାନ ଖାନନଗର ମୀନା ବଜାର ଆଡ଼େ ବୁଲି ଆସିବା। ଇଏ ଦେଖିପାରୁଥିବେ, ଖାନନଗର ଯୁବ ସଂଘ ତରଫରୁ ଛୋଟ ମୀନା ବଜାର ଆୟୋଜନ କରାଯାଇଛି। ଏଠି ପିଲାମାନେ ପୁରା ଖେଳିକି ନାଚି କୁଦି ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ବହୁତ ଗୁଡ଼େ ବି ଫାଷ୍ଟଫୁଡ଼ ଷ୍ଟଲ୍ ବି ପଡ଼ିଛି। ଲୋକମାନେ ଏଠି ପୁରା ଫାଷ୍ଟଫୁଡ଼ ଷ୍ଟଲ୍ ମଜା ନେଉଛନ୍ତି। ତା ସହିତ ରାମଦୋଳି ବି ପଡ଼ିଛି ଆଉ ଛୋଟ ଛୋଟ ଦୋକାନ ବି ଅଛି, ହରକି ମାଲ 5 ଟଙ୍କିଆ ହଉ, 20 ଟଙ୍କିଆ ହଉ। ଆପଣମାନେ ଖାନନଗର ଆସିଲେ ଏଇ ମୀନା ବଜାର ମଜା ନେଇପାରିବେ। ଏଠି ବହୁତ ସାରା ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍, ତା ସହିତ ଦୋଳି ବି ଅଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଚୌଧୁରୀ ବଜାର ପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ, ତାଙ୍କ ପୂଜା ମଣ୍ଡପଟି ଏତେ ସୁନ୍ଦର ମଜାରେ ୟେଲୋ କପଡ଼ାରେ ସଜେଇ ହେଇଛି ଆଉ ତା ସହିତ ଝୁମର ବି ଗୋଟେ ଗୋଟେ ଲାଗିଛି। ତ ଭିଡ଼ ଭିତରେ ମୁଁ ଚାଲିଛି ଧୀରେ ଧୀରେ ଆଗକୁ। ଆପଣମାନଙ୍କୁ ଚେଷ୍ଟା କରୁଛି ଭିଜୁଆଲ୍ ମାଧ୍ୟମରେ ମାଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଚୌଧୁରୀ ବଜାରରେ 100 କୋଟିରୁ ଅଧିକା ଟଙ୍କାର ସୁନା ମାଆଙ୍କ ମେଢ଼ରେ ଲାଗିଛି, ଦେଖିପାରୁଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।